ଓଡ଼ିଶା ଜମିରେ ଆନ୍ଧ୍ର ପଟ୍ଟା ବାଣ୍ଟିବା ଘଟଣା। ସୀମା ନିର୍ଦ୍ଧାରଣ ସହ ବିବାଦର ସମାଧାନ ପାଇଁ ଆନ୍ଧ୍ରକୁ ଚିଠି ଲେଖିଲା କୋରାପୁଟ ଜିଲ୍ଲା ପ୍ରଶାସନ। ଆସନ୍ତା 12 ତାରିଖ ଦିନ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ କୋରାପୁଟ ଜିଲ୍ଲାର ନନ୍ଦପୁରଠାରେ ହେବେ ଏକାଠି। ରାଇପାଡ଼ ଗାଁରେ ଆନ୍ଧ୍ର ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରିବା ସହ ଲୋକଙ୍କୁ ଜଙ୍ଗଲ ଜମିପଟ୍ଟା ବାଣ୍ଟିବା ଅଭିଯୋଗ ହୋଇଥିଲା।
ସୀମା ବିବାଦ ସମାଧାନ ପାଇଁ ଫିଟିବ ବାଟ। ଏକାଠି ହେବେ ଓଡ଼ିଶା ଓ ଆନ୍ଧ୍ର। ଆସନ୍ତା 12 ତାରିଖ ଦିନ କୋରାପୁଟ ନନ୍ଦପୁରଠାରେ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ ଏକାଠି ହେବେ। ନିର୍ଦ୍ଧାରିତ ସୀମାକୁ ଉଭୟ ପକ୍ଷ ମାନିବା ନେଇ ଆଲୋଚନା କରାଯିବ। ରାଇପାଡ଼ ଗାଁରେ ପଶି ଏଠାକାର ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ବାଣ୍ଟିବା ସହ ଏଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରୁଥିଲା ଆନ୍ଧ୍ରପ୍ରଦେଶ। ଆଉ ଏହାକୁ ନେଇ ବିବାଦ ଦେଖାଦେଇଥିଲା। ତେଣୁ ସମସ୍ୟାର ସମାଧାନ ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପଡ଼ୋଶୀ ରାଜ୍ୟକୁ ଚିଠି ଲେଖିଛି। ଏନେଇ ଆନ୍ଧ୍ର ତରଫରୁ ମଧ୍ୟ ସକାରାତ୍ମକ ପ୍ରତିକ୍ରିୟା ଆସିଥିବା କହିଛନ୍ତି କୋରାପୁଟ ଉପଜିଲ୍ଲାପାଳ। ସେପଟେ ସୀମା ବିବାଦ ନେଇ ନନ୍ଦପୁରରେ ବୈଠକ କରିଛନ୍ତି ବିଡିଓ। ସୀମାରେ ଥିବା ସବୁ ଗାଁକୁ 15 ଦିନରେ ଥରେ ଗସ୍ତ କରି ଲୋକଙ୍କ ସମସ୍ୟାର ସମାଧାନ କରିବା ସହିତ ଯୋଜନା ଲୋକଙ୍କ ପାଖରେ ଯେପରି ପହଞ୍ଚିବ ସେଥିପାଇଁ ଉଦ୍ୟମ କରିବାକୁ ସମସ୍ତ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2021ରେ ସମାନ ସମସ୍ୟା ପଟାଙ୍ଗୀର ସୁନାବେଡ଼ାରେ ଦେଖାଦେଇଥିଲା। ଆଉ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କର ଆଲୋଚନା ପରେ ସମସ୍ୟାର ସମାଧାନ ବାଟ ବାହାରିଥିଲା। ତେଣୁ ନନ୍ଦପୁର ଘଟଣାରେ ମଧ୍ୟ ନିଆଯିବ ସମାନ ପଦକ୍ଷେପ।
ରାଇପାହାଡ଼ ରିପୋର୍ଟ ଆମେ ତହସିଲଦାରଙ୍କୁ ଡିଟେଲ୍ ମାଗିଛୁ। ଆମେ ତାଙ୍କର ତହସିଲଦାରଙ୍କୁ ଆମେ ଚିଠି କରୁଛୁ। କଲେକ୍ଟର ନିର୍ଦ୍ଦେଶ ପ୍ରକାରେ ସେମାନଙ୍କୁ ଡକା ହେଉଛି। 12 ତାରିଖରେ ଆମେ ଡେଟ୍ ଫିକ୍ସ କରିଛୁ, ଯେଉଁଟାକି କଲେକ୍ଟରଙ୍କ ନିର୍ଦ୍ଦେଶ ଅଛି। ତାଙ୍କର ବାଉଣ୍ଡ୍ରିକୁ ଆମ ବାଉଣ୍ଡ୍ରି ଆମେ ତାଙ୍କୁ ଡିମାର୍କେଟ୍ କରିବା ପାଇଁ ସେମାନଙ୍କୁ ଡାକିଛୁ। ସେଦିନ ଯାହା ନିଷ୍ପତ୍ତି ନିଆଯିବ ସେଦିନ ଜଣାପଡ଼ିବ। ଆମ ଏରିଆ ଅଛି, ତାଙ୍କ ଏରିଆ ଅଛି, ସେଟା ଆମେ ଡିମାର୍କେଟ୍ କଲା ପରେ ତାଙ୍କୁ ମନା, ଆମେ ତ ମନା କରୁଛୁ। ଯାହା ଯେହେତୁ PMI ଘର ଦେଇଛନ୍ତି, ତାଙ୍କୁ କଲେକ୍ଟର ସାର୍ ବି ଲେଖି ଦେଇଛନ୍ତି କାମ ବନ୍ଦ କରିବା ପାଇଁ। ତ ଡିମାର୍କେସନ୍ କରାହେବ, ତାପରେ ଯାହା ହାଇ ଲେଭେଲରେ ଯାହା ନିଷ୍ପତ୍ତି ନିଆଯିବ।
ଲୋକମାନଙ୍କର ସୁବିଧା ପାଇଲା ପରେ ଲୋକମାନେ ଆସିବେ, ଯେମିତି ଓଡ଼ିଶାରେ ଲୋକ ଆଭିମୁଖୀ ହେବେ, ଆମ ଓଡ଼ିଶା ପ୍ରତି ଆକୃଷ୍ଟ ହେବେ, ସେ ବୈଠକରେ କୁହାହେଲା। ଡିଟେଲ୍ସ କ'ଣ, ଡିଟେଲ୍ସ ସମୀକ୍ଷା ହେଇଛି। ବର୍ତ୍ତମାନ ବ୍ୟକ୍ତିଗତ ଭାବେ ସମସ୍ତଙ୍କୁ କୁହାହେଲା, ସମସ୍ତେ ପ୍ରତି ମାସରେ ରିପୋର୍ଟ ଦେବେ, ଯେଉଁଟାକି ମୁଁ ଜିଲ୍ଲାପାଳଙ୍କୁ ପଠେଇବି। ପ୍ରତି ମାସରେ ବର୍ତ୍ତମାନ ବର୍ଡ଼ର ଭିଲେଜ ଯାଇକି କାର୍ଯ୍ୟ କରିବି।
ତେଣୁ ନନ୍ଦପୁର ଘଟଣାରେ ସମାନ ପଦକ୍ଷେପ ନେବ କୋରାପୁଟ ଜିଲ୍ଲା ପ୍ରଶାସନ। ପ୍ରଶାସନିକ ନିଷ୍ପତ୍ତିକୁ ସ୍ୱାଗତ କରିଛି ବିଜେପି। ତେବେ ପ୍ରଶାସନିକ ସ୍ତରୀୟ ଆଲୋଚନାରୁ ସୁଫଳ ମିଳିବନି ବୋଲି କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। କେବଳ ନନ୍ଦପୁର ନୁହେଁ, କୋରାପୁଟ ସମେତ ନାରାୟଣପାଟଣା ଓ ବନ୍ଧୁଗାଁରେ ମଧ୍ୟ ଆନ୍ଧ୍ର ଅନୁପ୍ରବେଶ କରୁଛି। ଏପରିକି ରାଇପାଡ଼ ଗାଁର ନାଁ ପରିବର୍ତ୍ତନ କରି ରାଇପାଡ଼ୁ କରିସାରିଲାଣି। ତେଣୁ ସଚିବ ସ୍ତରୀୟ ଆଲୋଚନା ପାଇଁ ଦାବି କରିଛନ୍ତି ସେ।
ସୀମା ନିର୍ଦ୍ଧାରଣ କରିପାରିବେନି, ସେ ଅଞ୍ଚଳର ବିକାଶ କରିପାରିବେ ନାହିଁ, ତାହେଲେ ସ୍ୱାଭାବିକ ରୂପ ସେ ପଡ଼ୋଶୀ ରାଜ୍ୟ ଆସିକରି ସେଠି ବିକାଶ ବି କରିବ ଏବଂ ନିଜର ବୋଲିକରି କହିବ। ସେ ଅଞ୍ଚଳକୁ ଯାଇକରି ସିଧାସଳଖ ସେ ଅଞ୍ଚଳର ବିକାଶ ମାନେ କାମକୁ ଦେଖନ୍ତୁ ଏବଂ ଲୋକଙ୍କୁ ବୁଝାନ୍ତୁ। ଯଦି ବାସ୍ତବରେ ଓଡ଼ିଶା ସୀମା ହେଇଥିବ, ଓଡ଼ିଶା ଭିତରେ ରହୁ, ଯଦି ଆନ୍ଧ୍ରପ୍ରଦେଶ ସୀମାରେ ଥିବ ତାହେଲେ ସେ ଆନ୍ଧ୍ରପ୍ରଦେଶକୁ ଯାଉ।
ହାତରେ ବର୍ତ୍ତମାନ ନାହିଁ। ଯେହେତୁ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ତାଙ୍କର ଗୋଟେ କମିଟି କରିଛନ୍ତି, ଦୁଇଟି ଚିଫ୍ ସେକ୍ରେଟାରୀ ଏବଂ ରେଭିନ୍ୟୁ ସେକ୍ରେଟାରୀ ଯେଉଁ କମିଟି ଅଛି ଆନ୍ଧ୍ରା ଆଉ ଓଡ଼ିଶାର, ସେ କମିଟି ନିଷ୍ପତ୍ତି ନେବା କଥା। ସେ କମିଟି କରୁଛି କ'ଣ?
କୋରାପୁଟ ସୀମାର ଗୋଟିଏ ପଟେ ଗୋଟିଏ ଅଞ୍ଚଳକୁ ପ୍ରବେଶ କରୁଛି ଆନ୍ଧ୍ର। ଆଲୋଚନା ମାଧ୍ୟମରେ କେବଳ ନନ୍ଦପୁର ସୀମା ବିବାଦ ନୁହେଁ, କୋଟିଆ ସମେତ ପୁରା ସୀମାରେ ଲାଗି ରହିଥିବା ବିବାଦର ସମାଧାନ ପାଇଁ ଦାବି ହୋଇଛି। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।